ରଥଯାତ୍ରାରେ ପୁରୀ ଆସୁଥିବା ଭକ୍ତ ପର୍ଯ୍ୟଟକମାନେ ଚାହିଁଥାନ୍ତି ପୁରୀ ବେଳାଭୂମିରେ ଟିକେ ମଜା ଉଠାଇବା ପାଇଁ, ପୁରୀ ସମୁଦ୍ରରେ ସ୍ନାନ କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ସେଇ ସମୁଦ୍ର ସ୍ନାନ ତାଙ୍କ ପାଇଁ ଗୋଟେ ପ୍ରକାର କାଳ ପାଲଟିଯାଏ, କାରଣ ଲାଇଫ୍ ଗାର୍ଡ଼ କଥା ମାନନ୍ତି ନାହିଁ ଏବଂ ମନ ଇଚ୍ଛା ଯେଉଁ ସ୍ଥାନରେ ପାଆନ୍ତି ସେ ସ୍ଥାନରେ ସ୍ନାନ କରିଥାନ୍ତି। ତେବେ ଆଜି ବିଶେଷ କରି ଆମେ କହିପାରିବା ଯେ ପର୍ଯ୍ୟଟକ ସୁରକ୍ଷା ଏବଂ ସୁରକ୍ଷିତ ସମୁଦ୍ର ସ୍ନାନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଆଇଜି ଉମାଶଙ୍କର ଦାଶ ସାର୍। ସ୍ୱାଗତ କରୁଛି ନ୍ୟୁଜ୍ ୱାନ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ବିଶେଷ କରି ସମୁଦ୍ର କୂଳରେ ସମସ୍ତଙ୍କ ପ୍ରତି ଆକର୍ଷଣ ଥାଏ ଯେ ଆମେ ଯିବା, ସମୁଦ୍ରରେ ବୁଲିବା, ସ୍ନାନ କରିବା, କିନ୍ତୁ ବିଭିନ୍ନ ସମୟରେ ଅଘଟଣ ଘଟିଥାଏ। ସାର୍, ଏଥରକ କିଭଳି ଭାବେ ପ୍ରଶିକ୍ଷଣ ଦିଆଯାଇଛି ଏବଂ ଜିରୋ କାଜୁଆଲିଟି କେତେ ଗୁରୁତ୍ୱ ଦେଇଛନ୍ତି?
ତିନୋଟି ଜିନିଷ କରାହେଇଛି ଏ ବର୍ଷ। ଗଲା 2025 ମସିହା ଡିସେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାମଚଣ୍ଡୀଠାରେ ଏକ ଲାଇଫ ଗାର୍ଡ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁ ଆମର ଅସୁଆଲି ଅଛି, ତା'ର ଶୁଭାରମ୍ଭ କରାହେଇଥିଲା। ତାପରେ ଆମ ସହିତ ନ୍ୟାସନାଲ୍ ଲେଭେଲର ଯେଉଁ NIWS Goa ଅଛନ୍ତି, ତା'ର ଟ୍ରେନରମାନେ ଆସିକି ଏଇ ବେଳାଭୂମିର ପାଖାପାଖି 180 ଜଣ ଲାଇଫ ଗାର୍ଡ ଯେଉଁମାନେ କାମ କରନ୍ତି, ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ, 180 ଜଣଙ୍କୁ ଆମେ ସ୍ପେଶାଲାଇଜ୍ ଟ୍ରେନିଂ 12 ଦିନର ଦେଇଛୁ। ସେମାନେ ଆମ ସହିତ ଅଛନ୍ତି। ପ୍ରଥମେ ଆମେ ବିଗତ କିଛି ଦିନ ଗୁଡ଼ିକ ଲଗାତାର ଭାବରେ ତାଙ୍କୁ ଅଧିକ ଶୃଙ୍ଖଳିତ କରିବା, ତାକୁ ଟ୍ରେନିଂ ଦେବା, ତାଙ୍କୁ ଫାଷ୍ଟ ଏଡ଼୍ ଟ୍ରେନିଂ ଦେବା, ତାଙ୍କର ଫିଜିକାଲ୍ ଫିଟନେସ୍ ବଢ଼ାଇବା, ତାର କ୍ୱାଲିଟି ଅଫ୍ ଲାଇଫ ଗାର୍ଡ଼ ଆମେ ଇମ୍ପ୍ରୁଭ୍ କରୁଛୁ ପ୍ରଥମ। ଦ୍ୱିତୀୟ ହେଲା ଆମର ମନିଟରିଂ, ଆମର ତାଙ୍କୁ ବିଭାଗକୁ ବିଭକ୍ତ କରିବା, ତାଙ୍କ ସହିତ ପ୍ରତ୍ୟେକ ସେକ୍ଟର 22ଟି ସେକ୍ଟରରେ ଜଣେ ଜଣେ ଷ୍ଟେସନ ଅଫିସର ର୍ୟାଙ୍କର ଅଫିସର ଦେବା, ସମୁଦ୍ର ବେଳାଭୂମିରେ ଜଣେ ଏଏଫ୍ଓଙ୍କୁ ରଖିବା, ଜଣେ ଫାୟାର ଅଫିସର ର୍ୟାଙ୍କର ଜଣେ ଅଫିସରଙ୍କୁ ରଖିବା। ଆମେ ଆମର ଯେଉଁ ମନିଟରିଂ ମେକାନିଜିମ୍ ଆଉ ଡିସିପ୍ଲିନ୍ ମେକାନିଜିମ୍ଟା ତାକୁ ଅଧିକ ସୁଦୃଢ଼ କରିଛୁ। ଏବଂ ତୃତୀୟରେ ହେଲା ଆମେ ଗୁଡ଼ାଏ ଅଧିକ ବିଗତ ବର୍ଷମାନଙ୍କ ତୁଳନାରେ ଗୁଡ଼ାଏ ଅଧିକ ଇକ୍ୱିପମେଣ୍ଟ ଦେଉଛୁ। ଆମେ ଆଡ଼ଭାନ୍ସ ଷ୍ଟ୍ରେଚର ଦେଉଛୁ, ଫାଷ୍ଟ ଏଡ଼୍ ଇକ୍ୱିପମେଣ୍ଟ ଦେଉଛୁ, ସର୍ଫିଂ ବୋଟ୍ ଦେଉଛୁ, ATV ଦେଉଛୁ। ଗତ ବର୍ଷ ତୁଳନା ଗୁଡ଼ିକରେ ବହୁତ ଅଧିକ ସଂଖ୍ୟାରେ ଆମେ ଏଥର ଇକ୍ୱିପମେଣ୍ଟ ଦେଉଛୁ। ଆସନ୍ତାକାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଟୁରିଜିମ୍ ବିଭାଗ ତରଫରୁ ଫାୟାର ଡିପାର୍ଟମେଣ୍ଟକୁ ଗୁଡ଼ାଏ safety related, water safety related equipment ହସ୍ତାନ୍ତର କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାଦ୍ୱାରା କି ଆମର ମେନ୍ ପାୱାରର କ୍ୱାଲିଟି ବଢ଼ିଛି, ଆମର ଇକ୍ୱିପମେଣ୍ଟ ସଂଖ୍ୟା, ପରିମାଣ ଏବଂ କ୍ୱାଲିଟି ବଢ଼ିଛି ଏବଂ ତୃତୀୟରେ ଅଧିକ ଡିସିପ୍ଲିନ୍ ୱେରେ ଏଥର କାମ କରିବେ। ତେଣୁ ଯେଉଁ ବିଗତ ବର୍ଷ ତୁଳନାରେ ଯେଉଁ ଆମେ ଦେଖିଛୁ ଶତାଧିକ ଲୋକ ହସ୍ପିଟାଲକୁ ଯାଆନ୍ତି ସମୁଦ୍ରରୁ, ସେ ସଂଖ୍ୟାକୁ ଆମେ ଏଥର ଚେଷ୍ଟା କରିବୁ ଲାଷ୍ଟ 10 ବର୍ଷ ଭିତରେ ସବୁଠାରୁ କମ୍ କରିବା ପାଇଁ।
ସାର୍, ବଡ଼ କଥା ହେଲା ଆମେ ଯେମିତି କହୁଛେ ଯେ ଅତିଥି ଦେବ ଭବ, ଅର୍ଥାତ୍ ଅତିଥିମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଆମେ ଉତ୍ତମ ବ୍ୟବହାର କରିବା, ଆମ ଆଚରଣ ଯେମିତି ଠିକ୍ ରହିବ। ତେଣୁ ବିଭିନ୍ନ ସମୟରେ ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ପର୍ଯ୍ୟଟକମାନଙ୍କୁ ସଚେତନ କରିଥାନ୍ତି ଯେ ଗଭୀର ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ବିପଦ ରହିଛି। କିନ୍ତୁ ସେହି ସମୟରେ ଲାଇଫ୍ ଗାର୍ଡ଼ଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହୋଇଥାଏ ଏବଂ କଥା ମାନିନଥାନ୍ତି। ସେମାନଙ୍କୁ ସାର୍ କ'ଣ ନିବେଦନ କରାଯିବ ଅମାନିଆମାନଙ୍କୁ?
ଦୁଇ ପ୍ରକାର ଦୁଇ ଜଣ ଅଛନ୍ତି ଅମାନିଆ। ବିଭିନ୍ନ ସମୟରେ ଟୁରିଷ୍ଟ ମାନେ ଆସନ୍ତି, ତାଙ୍କର ଏକ୍ସପେକ୍ଟେସନ୍ ବିଭିନ୍ନ ଜିନିଷ ରହିଥାଏ। ସେମାନେ ବେଳେବେଳେ ଶୁଣନ୍ତି, ବେଳେବେଳେ ଶୁଣନ୍ତିନି। କିନ୍ତୁ ତାଙ୍କର ବ୍ୟବହାର ଯାହା ବି ହେଉନା କାହିଁକି, ଆମର ବ୍ୟବହାର କେମିତି ହେବ ସେଇଟା ଆମ କଣ୍ଟ୍ରୋଲରେ ଅଛି, ଆମ ନିୟନ୍ତ୍ରଣରେ ଅଛି। ଆମେ ଯେଉଁ ଲାଇଫ୍ ଗାର୍ଡ଼ମାନଙ୍କୁ ଟ୍ରେନିଂ ଦେଇଛୁ, ସେଥିରେ ଗୋଟେ ବିଶେଷ ଦିଗ ରହିଲା ଟୁରିଷ୍ଟମାନଙ୍କ ସହିତ କିପରି ବ୍ୟବହାର କରିବ। ଅମାନିଆ ଟୁରିଷ୍ଟ ବି ହୁଅନ୍ତୁ କିମ୍ବା ଶୃଙ୍ଖଳା ମାନୁଥିବା ଟୁରିଷ୍ଟ ହୁଅନ୍ତୁ, ସମସ୍ତଙ୍କ ସହିତ କିଭଳି ଭଦ୍ର ବ୍ୟବହାର କରିବ ଏବଂ ଯଦି ପରିସ୍ଥିତି କିଛି ନେଗେଟିଭ୍ ଆଡ଼କୁ ଗତି କରେ, ନକାରାତ୍ମକ ଆଡ଼କୁ ଗତି କରେ, କିଭଳି ଉପରିସ୍ଥ ଅଧିକାରୀକୁ ଜଣାଇବ, କିଭଳି ପୋଲିସ ବିଭାଗ ଭାଇମାନଙ୍କୁ ଜଣାଇବେ, କିଭଳି ପରିସ୍ଥିତିକୁ କଣ୍ଟ୍ରୋଲରେ ଅଣାଯାଇପାରିବ, ତା ପାଇଁ ବିଶେଷ ଭାବରେ ଆମେ ଟ୍ରେନିଂ ଦେଇଛୁ।
ସାର୍, କଡ଼ା ପରାମର୍ଶ ଦେଲେ ଆପଣ ଯେ କେବଳ ଆମର ଦାୟିତ୍ୱ ହେଲା ଯେ ପର୍ଯ୍ୟଟକଙ୍କୁ କେମିତି ଆମେ ସୁରକ୍ଷିତ ଭାବେ ଉଦ୍ଧାର କରିବା ଏବଂ ସମୁଦ୍ର କୂଳ ଉପରେ ଆମର ତୀକ୍ଷ୍ଣ ନଜର ରହିବ, କୌଣସି ବ୍ୟବସାୟ କରିବା ନାହିଁ। ସାର୍, ଯେଉଁମାନେ ଏଭଳି ଭୁଲ କାର୍ଯ୍ୟ କରିବେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ?
ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଏଇଆ ନେବୁ, ତାଙ୍କୁ ଲାଇଫ୍ ଗାର୍ଡ଼ରୁ ବାହାର କରିଦେବୁ ଏବଂ ଭବିଷ୍ୟତରେ କୌଣସି ଆମର ସରକାରୀ ଫାୟାର ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମରେ ତାଙ୍କୁ ଆମେ ସମ୍ମିଳିତ କରିବୁ ନାହିଁ।
ସାର୍, ଯେଉଁ ଟୁରିଷ୍ଟମାନେ ପୁରୀକି ଆସୁଛନ୍ତି ରଥଯାତ୍ରାରେ ସାମିଲ ହେବା ପାଇଁ, ଆପଣଙ୍କ ପକ୍ଷରୁ କ'ଣ ନିବେଦନ ରହିବ ସେମାନଙ୍କୁ?
ଆମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆପଣ ଯେପରି ଏକ ଭବ୍ୟ, ଦିବ୍ୟ ଏବଂ ଆନନ୍ଦମୟ ଅନୁଭବ ନେଇକି ଯାଆନ୍ତୁ ପୁରୀରୁ, ତା ପାଇଁ ଆମେ ଶତଚେଷ୍ଟିତ, ଆମେ ପ୍ରଚେଷ୍ଟାରତ। କିନ୍ତୁ ଏଥିପାଇଁ ଆପଣମାନଙ୍କ ମଧ୍ୟ ସହଯୋଗ ଏକାନ୍ତ କାମ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେ ସମୁଦ୍ର କୂଳରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରତିଟି ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ପାଖାପାଖି 448 ଲାଇଫ ଗାର୍ଡ଼ମାନଙ୍କୁ ମୁତୟନ କରାଯାଇଛି, ବିଭିନ୍ନ ସେକ୍ଟରରେ ମଧ୍ୟ ବିଭକ୍ତ କରାଯାଇଛି। ତେଣୁ ଯେକୌଣସି ପର୍ଯ୍ୟଟକ, ଯାତ୍ରୀ, ଭକ୍ତ ପୁରୀକୁ ଆସୁଛନ୍ତି, ସମୁଦ୍ରରେ ସ୍ନାନ କରୁଛନ୍ତି, ସେମାନେ ଲାଇଫ ଗାର୍ଡ଼ଙ୍କ ପରାମର୍ଶ ନିଅନ୍ତୁ ଏବଂ ଯେଉଁ ସ୍ଥାନରେ ସମୁଦ୍ରରେ ବିପଦ ଅଛି ସେ ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ଲାଇଫ ଗାର୍ଡ଼ଙ୍କ ପରାମର୍ଶ ନେଇ ସ୍ନାନ କରିବା ସହିତ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।